ହଁ।
କେମିତି ଲେଖିଲି?
କେମିତି ଲେଖିଲି?
କହିଲେ, ରାମାର ହରେ ମୁଁ ମେଲାଣି।
ମନ କଥା ରାମ ଜାଣେ, ମନ କଥା
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ ଭ୍ରମର ଲେଖିଦେଲା ରେ ରାମା, ତୁ ରହ, ମୁଁ ମେଲାଣି ନେଲା।
ହଁ। ଆଚ୍ଛା ଆଚ୍ଛା।
ମୋ ମନରେ ଆଜି କେତେ କଷ୍ଟ।
ଆଚ୍ଛା।
ଏ କଥା ଅନ୍ତର୍ଯାମୀ ନାରାୟଣଙ୍କ ବିନା ଆଉ କେହି ବୁଝିବେନି।
ନା ନା।
ସଖୀରେ, ମଧୁଶଯ୍ୟାରେ ମିଳନ ହବା ପୂର୍ବରୁ ତୋର ମୋର ଆଜି ବିଚ୍ଛେଦ ହଉଛି।
ଆଚ୍ଛା।
ହେଲେ ମୁଁ ତୋ ସାଙ୍ଗରେ ସିନା ମିଳନ ହେଇପାରିଲାନି, ତତେ ମୁଁ କିଛି ଦେଇଯିବି।
ଆଚ୍ଛା।
କଣ ଦେଇକି?
କଣ ଦେଇଯିବି?
ରଖିଯିବ
ପ୍ରାଣ ଧନ ରଖି ଜୀବନ ତୋ ପାଶେ, ପ୍ରାଣ ଧନ ଘେନି ଯାଉଛି ଆରେ ରାମାର ହରେ, ମୁଁ ମେଲାଣି ହେଉଛି ରାମାର ହରେ।
ରେ ରାମା, ମୁଁ ଖାଲି କନ୍ଦୁରୀଟା ନେଇକି ଯାଉଛି।
ଆଚ୍ଛା ଆଚ୍ଛା।
ମୋ ଶରୀର ଭିତରେ ଥିବା ସୁଆସାରୀ ଆତ୍ମାକୁ ତୋରି ପାଖରେ ଛାଡ଼ି ଯାଉଛି।
ହଁ।
ଯୋଉଦିନ ମୋ ବାପାଙ୍କର 20,000 ଟଙ୍କା ଦେବି, ମୋ ବାପାଙ୍କର ପାଦ ଧୂଳି ମୁଣ୍ଡରେ ବୋଳିବି, ସଖୀରେ, ସେଇଦିନ ତୋର ମୋର ମିଳନ ହବ।
ହଁ। ଆଚ୍ଛା ଆଚ୍ଛା। ହେବ।
ସଖୀରେ, ମୁଁ ବିଦାୟ ନେଇଯାଉଛି।
ଆଚ୍ଛା ଆଚ୍ଛା।
ନିଜ ଗୁଣରେ ମତେ କ୍ଷମା କରିବ।
କରିଦବୁ।
ବିଦାୟ ନେଇ ଚାଲିଗଲା ଭ୍ରମର।
ହଁ।
ଯେତେବେଳେ ଘରୁ ବାହାରୁଛି, ନିଶି ଅର୍ଘ ମନରେ ବିଚାର କଲା, କହିଲା, ମୋ ପତ୍ନୀ ହଉଛି ସତ୍ୟନାରାୟଣଙ୍କର ଭକ୍ତ, ସତ୍ୟନାରାୟଣଙ୍କ ପାଖରେ ମାନସିକ କରି ମତେ ବିବାହ ହେଲା।
ହଁ।
ମୁଁ ତ ଆଜି ଘର ଛାଡ଼ିକି ଯାଉଛି।
ଆଚ୍ଛା ଆଚ୍ଛା।
ସେଇ ଠାକୁରଙ୍କୁ ପଦୁଟିଏ ଡାକିକି ବିଚାର କରି ହାତ ଯୋଡ଼ିଦେଲା, ଡାକିଲା, ପ୍ରଭୁ ସତ୍ୟନାରାୟଣ ହରି, ସତ୍ୟର ଠାକୁର, ମୋ ପତ୍ନୀ କି ରକ୍ଷା କର ବାବା ସତ୍ୟ।
ହଁ ହଁ ହଁ। ହଁ ହଁ। ବାବା ସତ୍ୟ ପୀର, ବାବା ସତ୍ୟ ପୀର, ବାବା ସତ୍ୟ ପୀର, ବାବା ସତ୍ୟ ପୀର।
ନାରାୟଣ।
ହଁ।
ଅଳସୁଆ ପୁଅ ପନ୍ଥା ଜାଣି ନାହିଁ, ଯେଉଁ ଦିଗେ ନେବ ଦିଗେ
ଯିବି ମୁହିଁ, ଯିବି ଯିବି ମୁହିଁ, ଯିବି ଯିବି ମୁହିଁ, ଦିଗେ ଯିବି ମୁହିଁ, ଦିଗେ ଯିବି ମୁହିଁ।
ଭ୍ରମର ଡାକିଲା, ସତ୍ୟନାରାୟଣ, ପିଲାଟି ଦିନରୁ ମୁଁ ଘର ବାହାରେ ପାଦ ରଖିନି।
ନାରାୟଣ। ନା ନା।
ରୋଜଗାର ଜାଣିନି।
ନା ନା।
ଆଜି ତୁମକୁ ସ୍ମରଣ କରି ଯାଉଛି।
ହଁ ହଁ।
କଥାରେ ଅଛି, ରଖେ ଯଦି ହରି ମାରେ କିଏ?
କିଏ?
ମାରେ ଯଦି ହରି ରଖେ
ରଖେ କିଏ?
ତୁମେ ମତେ ଦୟା କର ଠାକୁରେ।
ହଁ ହଁ।
ମତେ ଯୁଆଡେ ନେଇଯିବ ମୁଁ ସିଆଡେ ଚାଲିଯିବି।
ଚାଲିଯିବି। ହଁ ହଁ।
ଭକ୍ତ ଅଧୀନସ୍ଥ ଭାବ।
ଭାବଗ୍ରାହୀ। ହଁ ହଁ।
ଆଜ୍ଞା, ଭକ୍ତ ଯେତେବେଳେ ଡାକେ, ଠାକୁର ତା ଡାକ ଶୁଣନ୍ତି।
ହଁ ହଁ। ନିଶ୍ଚୟ।
ଭକ୍ତି ଡାକିଲେ ଶୁଣନ୍ତି।
ଶୁଣନ୍ତି।
ଆଜ୍ଞା, ଭକ୍ତ ବନ୍ଧୁରେ ନାରାୟଣ।
ହଁ ହଁ।
କହିଲେ, ଏ ପିଲାଟା ରାତି ଅଧରେ ଯିବ କୁଆଡେ?
ଆଚ୍ଛା ଆଚ୍ଛା।
ଇଏ ତ ବାଟ ଚାଲିକି କୋଉଠି ଠିକଣାରେ ପହଞ୍ଚିଲା ବେଳକୁ ବୁଢା ହେଇଯିବ।
ହଁ ହଁ।
ନା, ତାହେଲେ ମୋ ଲୀଳାଟା ହବ କେମିତି?
କେମିତି ହବ?
ଡାକିଲେ, ବେତାଳ ଗଣ।
ଆଜ୍ଞା ପ୍ରଭୁ।
ଶୁଣ, ମୋ ଭକ୍ତ ଘରୁ ବାହାରିଲା।
ଆଦେଶ କର। ହଁ ପ୍ରଭୁ।
ତୁମେ ମାନେ ଶୂନ୍ୟରେ ତାକୁ ନେଇଯିବ।
ଆଚ୍ଛା ଆଚ୍ଛା।
ନିମିଷକ ମଧ୍ୟରେ ତାକୁ ନେଇ ବୃକ୍ଷ ଦ୍ୱୀପରେ ପହଞ୍ଚେଇ ଦବ।
ଆଚ୍ଛା ଆଚ୍ଛା। ଯଥାଜ୍ଞା ପ୍ରଭୁ।
ବୃକ୍ଷ ଦ୍ୱୀପରେ ଆଜି ରାତିରେ ସେ ପହଞ୍ଚିବ।
ହଁ ହଁ।
କାଲି ସକାଳୁ ସେ ଚାକିରି କରିବ।
ଯଥାଜ୍ଞା ପ୍ରଭୁ।
ବୁଝିପାରିଲ?
ଆଜ୍ଞା।
ଯାଅ।
ଯଥାଜ୍ଞା ପ୍ରଭୁ।
ସତ୍ୟନାରାୟଣଙ୍କ ଆଦେଶରେ ବେତାଳ ମାନେ ନିମିଷକରେ ଭ୍ରମରକୁ ଉଡେଇ ନେଇଗଲେ।
ହଁ ହଁ।
ବୃକ୍ଷ ଦ୍ୱୀପରେ ପହଞ୍ଚିଲା ଆଜ୍ଞା ଭ୍ରମର। ଆଜ୍ଞା, ସେଠି ସାହୁକାରଙ୍କର ଗୁମାସ୍ତା ମରିଯାଇଛି।
ଆଚ୍ଛା ଆଚ୍ଛା।
ନିହାତି ଗୋଟେ ଗୁମାସ୍ତା ଦରକାର।
ଆଜ୍ଞା, ଭ୍ରମର ଯାଇ ଚାକିରି ପାଇଁ ଉପସ୍ଥିତ। ପ୍ରଭୁଙ୍କର ମାୟା ଆଜ୍ଞା, ଚାକିରି ତାକୁ ମିଳିଗଲା। ଘରୁ ଯାଉ ଯାଉ ଗୋଟାଏ ରାତି ଭିତରେ ଏତେ ବାଟ ଠାକୁର ନେଇଗଲେ।
ଆଚ୍ଛା।
ଚାକିରି ମିଳିଗଲା। ଭ୍ରମର ଚାକିରି କରି ରହିଲା। ପଣ୍ଡିତେ, ଭ୍ରମର ତ ଚାକିରି କରି ରହିଲା।
ହଁ।
ଏଣେ ଆପଣ ଲକ୍ଷ୍ୟ ନେବେ ଆଜ୍ଞା, ଆପଣଙ୍କର ରଙ୍ଗଲତା ମଧୁଶଯ୍ୟାରେ ଶୋଇଛି।
ଆଚ୍ଛା ଆଚ୍ଛା।
ଅପେକ୍ଷା କରିଛି ସ୍ୱାମୀ ଆସିବେ।
ହଁ ହଁ।
ହେଲେ କେତେବେଳେ ସ୍ୱାମୀ ଆଜ୍ଞା ମଧୁଶଯ୍ୟା ଦୁଆରୁ ଲେଖି ଦେଇକି ପଳେଇଲେ, ତାକୁ ଆଜ୍ଞା ଜଣା ନାହିଁ।
ଆଚ୍ଛା ଆଚ୍ଛା। ନା ନା।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସେତେବେଳେ ରଙ୍ଗଲତା କଲା।
କଣ କଲା?
କହିଲା, କେତେ ଚତୁରୀ ଚାହିଁଲା
ସେ
ପାଶେ ନାହିଁ ଦିବ୍ୟ
ତରୁଣ, ପାଶେ ନାହିଁ ଦିବ୍ୟ ତରୁଣ ରେ ଭଲା, ପାଶେ ନାହିଁ ଦିବ୍ୟ ତରୁଣ।
ନାରୀ ହୁଏ ହାତ
ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ। ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ।
କବି ସମ୍ରାଟ ଭଞ୍ଜ କହିଲେ, ରଙ୍ଗଲତା ବିଚାର କଲା, ମୁଁ ଗୋଟେ ଶୋଇ ପଡ଼ିଛି, ମୋ ସ୍ୱାମୀ ଆସିକିରି କୁଆଡ଼େ ଲୁଚି ଯାଇଛନ୍ତି।
ହଁ ହଁ। ଆଚ୍ଛା।
ହଁ, ଶେଯ ଲେଉଟେଇ ପଲଙ୍କ ତଳ ଖୋଜିଲା।
ହଁ। ଆଚ୍ଛା ଆଚ୍ଛା।
ମିଳିଲାନି। କବରୀ ଫିଟେଇ ଆଜ୍ଞା ଲୁଗା ଟିକେ ଫିଟେଇ ଦେଲା, କର ଭରି କୁଚ ସନ୍ଧିରେ।
ସନ୍ଧିରେ।
ନାରୀ ମାନଙ୍କୁ କହନ୍ତି ପର୍ବତ ସନା।
ହଁ।
କୁଚ ସନ୍ଧିରେ କର ଭରି ଖୋଜୁଛି।
ଆଚ୍ଛା ଆଚ୍ଛା।
ଦେଖିଲା ସ୍ୱାମୀ ନାହାନ୍ତି।
ନାହାନ୍ତି।
ମନରେ ବିଳପି ଉଠିଲା।
ହଁ।
ଆସିଗଲା ଦୁଆରୁ, ଦେଖିଲା ଦୁଆର ବନ୍ଧରେ ଲେଖା ହେଇଛି, ସ୍ୱାମୀ ତାର ବିଦାୟ ନେଇଛନ୍ତି।
ହଁ ହଁ। ଆଚ୍ଛା।
ମୁଣ୍ଡରେ ହାତ ଦେଇଦେଲା।
ହଁ ହଁ।
ଆଜ୍ଞା, ବିଚାର କଲା କିଏ ନା ଆପଣଙ୍କର ରଙ୍ଗଲତା।
ଆଚ୍ଛା ଆଚ୍ଛା।
କଣ କହିଲା?
କଣ କହିଲା?
ପରବର୍ତ୍ତୀ ପଦରେ ଭଞ୍ଜ ଲେଖିଲେ।
କେମିତି?
କହିଲା, ପୁଣି ବୋଇଲା ହେ ଜାଣି ମୁଁ ନଥିଲି ଦଇବ ତୁ ଏଡ଼େ
ଦାରୁଣ, ଦଇବ ତୁ ଏଡ଼େ ଦାରୁଣ ରେ ଭଲା, ଦଇବ ତୁ ଏଡ଼େ ଦାରୁଣ।
କ୍ଷୁଧା ଦୂରକୁ ସୁଧା ତୁଲ୍ୟ ଭୋଜନ,
କ୍ଷୁଧା ଦୂରକୁ ସୁଧା ତୁଲ୍ୟ ଭୋଜନ।
ପରସିଲୁ କେଉଁ
କାରଣ, ପରସିଲୁ କେଉଁ କାରଣ?
ଭୁଞ୍ଜି ବସିବା, ଭୁଞ୍ଜି ବସିବା,
ଭୁଞ୍ଜି ବସିବା, ଭୁଞ୍ଜି ବସିବା।
କେଡ଼େ କୁଳିଶ ମୁଷ୍ଟି କଲୁ,
ଭୁଞ୍ଜି ବସିବା, ଭୁଞ୍ଜି ବସିବା।
ଯେବେ କଲୁ ତେବେ
ପରାଣ ନ ଦେଲୁ, ଯେବେ କଲୁ ତେବେ ପରାଣ ନ ଦେଲୁ, ପରାଣ ନ ଦେଲୁ, ଯେବେ କଲୁ ତେବେ ପରାଣ ନ ଦେଲୁ।
ଯେବେ କଲୁ ତେବେ ଏତେ ବ୍ୟାକୁଳ କିମ୍ପା କଲୁ?
ଏଡ଼େ ବ୍ୟାକୁଳ କିମ୍ପା କଲୁ?
ରହ। ମୁଣ୍ଡରେ ହାତ ଦେଇଦେଲା ରଙ୍ଗଲତା। କହିଲା, ହେ ଭାଗ୍ୟ ବିଧାତା, ମତେ କ୍ଷୁଧା ଲାଗିଲା ବେଳେ ସୁଧା ପରି ଖାଦ୍ୟ ପରସି ଦେଲ, ଭୋଜନରେ ବସନ୍ତ ବିଷ ବୃଷ୍ଟି କଲ।
ହଁ ହଁ।
ଯେବେ ତମେ ଏ କର୍ମ କଲ, ତେବେ କାହିଁକି ମତେ ତମେ ମାରି ନଦେଲ?
ଆଚ୍ଛା। ନଦେଲ।
ଆଜ୍ଞା, ବିଳାପ କରୁଛି ଆପଣଙ୍କର ରଙ୍ଗଲତା।
ଆଚ୍ଛା।
ତେଣେ ବିଳାପ କରୁଛି ଭ୍ରମର।
ଆଚ୍ଛା ଆଚ୍ଛା।
ଆଜ୍ଞା, ପ୍ରେମୀ ଯୁଗଳର ବିଚ୍ଛେଦ ହେଇଗଲା।
ହଁ ହଁ।
କାହାରି ଆଜ୍ଞା ମିଳନ ହେଇନି। ହଁ। କାର୍ଡ ଦିଆ ଅଛି କି ତୋ ପାଖରେ? କାର୍ଡ ଗୋଟେ ଅଛି। ବାପ, ଯିବୁ କିରେ? ଗୋଟେ ମୋ ବ୍ୟାଗରେ ଅଛି ଗୋଟେ କାର୍ଡ, ଦେଇ ପଳେଇ ଆସିବୁ ଉପର ଘରୁ। ଯା ଯା, ସାଇଡ୍ ପକେଟରେ ଅଛି, ଯା ଯା, ଗୋଟେ ଧରି ପଳେଇ ଆସିବୁ, ଯା। ମୋର ଗୁଣିକ ମଣ୍ଡଳୀ ମା ମାଉସୀ, ଏଇଠି ତୁମେ ମାନେ ଲକ୍ଷ୍ୟ ନବ।
ହଁ ହଁ। ଆଚ୍ଛା ଆଚ୍ଛା।
ଏଣେ ସ୍ତ୍ରୀ କାନ୍ଦୁଛି, ତେଣେ ସ୍ୱାମୀ କାନ୍ଦୁଛି।
ହଁ।
ମା କାହିଁ କେତେ ଦୂର, ଏଇଠି ଆପଣମାନେ ଲକ୍ଷ୍ୟ ନଉଥିବେ। ଆମର ଗୋଟେ ନିୟମ ଅଛି, ଅଷ୍ଟମଙ୍ଗୁଳାରେ ଯଦି ବରକନ୍ୟା ଦେଖା ନହେଲା, ତାହେଲେ ସାରା ଜୀବନ ସେ ଦୁଃଖମୟ ହେବ।
ଆଚ୍ଛା ଆଚ୍ଛା।
ଭଞ୍ଜ କହିଛନ୍ତି, ଅଷ୍ଟମଙ୍ଗୁଳା ବରମ ସେ।
ହଁ ହଁ।
ଅଷ୍ଟମଙ୍ଗୁଳା ଦିନ ମା ଘରକୁ ଝିଅ ସକାଳୁ ଯିବ, ବା ଠେକି ଗଡ଼େଇବ, ରାତିକି ଆସିଲେ ବରକନ୍ୟାର ପୁନର୍ମିଳନ ହେବ।
ହଁ ହଁ।
ଆଚ୍ଛା।
ମା, ସେତିକି ନହେଲେ ସେ ଈଶ୍ୱର ପାର୍ବତୀ କୁଣ୍ଡରୁ ଉତ୍ଥିତ ହେଲେ।
ଆଚ୍ଛା ଆଚ୍ଛା।
ଯେଉଁଦିନ ଅଷ୍ଟମଙ୍ଗୁଳା ହବ, ଠାକୁର ବିଚାର କଲେ, ଇଏ ତ ମୋ ଭକ୍ତକୁ ସିଏ ମୋ ଭକ୍ତା, ଯଦି ଦି ଜଣଙ୍କର ଆଜି ମିଳନ ନ ହଉଛି, ସାରା ଜୀବନ ମିଳନ ହବନି।
ହଁ ହଁ।
ଡାକିଲେ ବେତାଳ ଗଣ।
ଆଜ୍ଞା ପ୍ରଭୁ।
ଶୁଣ।
ଆଦେଶ କରନ୍ତୁ ପ୍ରଭୁ।
ବେତାଳ ଗଣ।
ଆଜ୍ଞା।
ତମେ ଗୋଟେ କାମ କରିବ।
ଆଦେଶ କରନ୍ତୁ।
ବର୍ତ୍ତମାନ ମୋ ଭକ୍ତ ଭ୍ରମର ଶୋଇଛି।
ହଁ ହଁ।
ତା ପଲ୍ଲଙ୍କ ସହିତ ତାକୁ ନେଇଯିବ।
ଆଚ୍ଛା ଆଚ୍ଛା।
ମାଣିକ୍ୟ ସହରରେ ପହଞ୍ଚିବ।
ହଁ ହଁ।
ରଙ୍ଗଲତା ସହିତ ତାର ମିଳନ ହବ।
ଆଚ୍ଛା ଆଚ୍ଛା।
ରାତି ପାହିଲା ପୂର୍ବରୁ ପୁଣି ତାକୁ ନିଦରେ ଶୁଆଇ ପକେଇ ପଲଙ୍କ ସହିତ ଏଠିକି ନେଇ ଆସିବ।
ହଁ। ଯଥା ଆଜ୍ଞା ପ୍ରଭୁ।
ତାପରେ ଯାହା ହବ ମୁଁ କରିବି ଆଉ।
ଯଥା ଆଜ୍ଞା।
ହେଲା ପଣ୍ଡିତେ, ଠାକୁରଙ୍କ ଆଦେଶରେ ବେତାଳ ମାନେ ପଲ୍ଲଙ୍କ ଧରିକି ନେଇଗଲେ। ରଙ୍ଗଲତା ଶୋଇଛି।
ହଁ ହଁ।
ଭ୍ରମର ବର୍ଦ୍ଦାଇ ପୁରରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ଚାହିଁଦେଲେ ତ ଚମକି ପଡ଼ିଲେ ରଙ୍ଗଲତା। କହିଲେ, ଏ ସତ୍ୟ ନା ସ୍ୱପ୍ନ?
ହଁ ହଁ।
ତଥାପି ସ୍ୱାମୀକି ନମସ୍କାର କିଏ କଲେ।
ଆଚ୍ଛା ଆଚ୍ଛା।
ଭ୍ରମର କହିଲେ, ସଖୀ, ମୁଁ ତ ଘର ଛାଡ଼ିକି ଯାଇଥିଲି।
ଆଜ୍ଞା। ହଁ ହଁ।
ମୁଁ କେମିତି ଆସିଲି ସେ କଥା ମତେ ଜଣା ନାହିଁ।
ଜଣା ନାହିଁ।
ହେଲେ ଯେତେବେଳେ ମୁଁ ଆସିଛି, ତୁମେ ମତେ ନିରାଶ କର ଦୟାକରି ମତେ ପ୍ରୀତି ଦାନ କର।
ହଁ। ନା ନା। ଆଚ୍ଛା ଆଚ୍ଛା।
ହେଲେ ମୋର ଗୁଡ଼ିକ ମଣ୍ଡଳୀ ଦେ ଆଜ୍ଞା, ଗୋଟେ ଦେ। ହେଲେ କେମିତି?
କେମିତି?
ଆଜ୍ଞା, ଚଟୁପଟଳ କରୁଛନ୍ତି କିଏ ନା ଭ୍ରମର। ଲେଖିବେ ଭକ୍ତ କବି ଗୋପାଳ କୃଷ୍ଣ।
ଆଚ୍ଛା ଆଚ୍ଛା।
କେମିତି ଲେଖିବେ?
କେମିତି?
କହିଲେ, ସାରସ ସାରସ ଲପନାରେ ଆଖ ମୋରେ ସଜ
ନାରେ
ଗୋପାଳ କୃଷ୍ଣଙ୍କ ମତରେ କହିଲେ, ରେ ସଜ ପଦ୍ମମୁଖୀ, ମତେ ଆଜି ତମେ ନିରାଶ କର ବୀଣା
ହଁ ହଁ। ଆଚ୍ଛା ଆଚ୍ଛା। କର ନା ନା। କହିଲେ, ହଁ ହଁ।
ରେ ବୀଣା ବଚନା, ମତେ ପଦେ କଥା ଯଦି ତମେ ମତେ ଅଭିମାନ କର, ତାହେଲେ ହବ।
କହିବି। ହଁ ହଁ। କଣ ହବ?
ନାଗ
ଗରତି ଗୋପନା
ନାଗରେ
ନାଗରେ
ଗଞ୍ଜାମର ସୁପୁତ୍ର ଗୋପାଳ କୃଷ୍ଣ କହିଲେ, ରେ ବୀଣା ବଚନା, ମୁଁ ହଉଛି ନାଗର।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତୁ ଯଦି କଥା ପଦେ ନ କହିବୁ, ମୋ ନାଁରେ ନିନ୍ଦା ନାଗରା ତେଣୁ ହବ କିଏ?
ଆଚ୍ଛା। ବାଜିଯିବ। କଣ ହବ?